ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତର ଗୋଡ଼ାହାଟ ପଡ଼ିଆରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଗତ ଲଗାଣ ବର୍ଷା ଏବଂ ବାତ୍ୟା ଜୱାଦ ପରେ ହଜାର ହଜାର ହେକ୍ଟର ଚାଷ ଜମିର କ୍ଷୟକ୍ଷତି ହୋଇ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ମାଟିରେ ପଡ଼ି ଗଜା ହୋଇଯାଇଛି। ହେଲେ ଚାଷୀମାନେ ଆଗାମୀ ଧାନ ଫସଲ ପାଇଁ ବିହନ ପାଇବା ମୁସ୍କିଲ ହୋଇପଡ଼ିଲାଣି। ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀ ଉପକୃତ ହୋଇପାରି ନାହାନ୍ତି। ତେଣୁ ଏହି ବୈଠକରେ ନବନିର୍ମାଣ କୃଷକ ସଂଗଠନ କିପରି ସାଂଗଠନିକ ଏକତା ବଜାୟ ରଖିବେ, ଏନେଇ ଆଲୋଚନା କରିବା ସହିତ କିପରି ଚାଷ କାର୍ଯ୍ୟରେ ଉନ୍ନତି ଏବଂ କିପରି ପ୍ରତ୍ୟେକ ଯୋଜନା ପାଇପାରିବେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ପ୍ରମୁଖ ଦାବି ଥିଲା କୃଷି ଋଣ ଛାଡ଼ ଏବଂ ସରକାରଙ୍କ ତରଫରୁ ମାଗଣା ସାର ଓ ବିହନ ଯୋଗାଇ ଦେବା। ଏହି ବୈଠକରେ ସଭାପତି ବଂଶୀଧର ସାହୁ, ନବନିର୍ମାଣ କୃଷକ ସଂଗଠନ ଏରସମା ବ୍ଲକ ସଂଯୋଜକ ଅମୂଲ୍ୟ ମହାନ୍ତି, ବାଲିକୁଦା ବ୍ଲକ କମିଟି ସଭ୍ୟ ବିଭୂତି ଭୂଷଣ ପରିଡ଼ା, ଶରତ ଚନ୍ଦ୍ର ପାଲ, ଜିଲ୍ଲା ସଂଯୋଜକ ଦୁର୍ଗାଚରଣ ସ୍ୱାଇଁ, ସଂଯୁକ୍ତ କିଷାନ ମୋର୍ଚ୍ଚା ସଂଗଠନ ଝାଡ଼ଖଣ୍ଡର ବିନୋଦ ତାଇ, ରାଜ୍ୟ କମିଟି ସଭ୍ୟ ପ୍ରସନ୍ନ କୁମାର କୁଅଁର ଏବଂ ଗୋଡ଼ା ଚାଷୀ ସଂଗଠନ ଅଭିମନ୍ୟୁ ସେନାପତି ପ୍ରମୁଖ ଯୋଗଦାନ କରିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ନିରଞ୍ଜନ ପ୍ରଧାନ।
ତ କ'ଣ କହିବା, ଆଜିର ଯେଉଁ ମିଟିଂର ଆଭିମୁଖ୍ୟ କ'ଣ ଥିଲା?
ଆଜିର ଆଭିମୁଖ୍ୟ ହେଲା, ଆମର ଏ ଗୋଡ଼ା ପଞ୍ଚାୟତ ୱାସ୍ ଆଉଟ୍ ହେଇଯାଇଛି। Collector and tehsildar both have declare, collector and tehsildar both have declare ଏଇଟା ଫୁଲ୍ ପରସେଣ୍ଟ ଡ୍ୟାମେଜ୍। କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ଲୁଚିକରି ଆସି କ୍ରପ୍ କଟିଂ କରୁଥିଲା। ଆମେ ଯେମିତି ଧରିବାକୁ ଗଲୁ, ସେ ଲୁଚିକରି କୁଆଡ଼େ ଚାଲିଗଲା। ସେ ଆମ ଠାରୁ କୋଟି କୋଟି ଟଙ୍କା ନେଇଛି।